ହେଲା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଭ୍ୟାକ୍ସିନ୍ ନେଲେ ଆଗ ଧାଡ଼ିର କରୋନା ଯୋଦ୍ଧା। ଟିକା ନେଇ କର୍ମଚାରୀଙ୍କୁ ଉତ୍ସାହିତ କଲେ ବରିଷ୍ଠ ଅଧିକାରୀ। ଗୃହ ଓ ନଗର ଉନ୍ନୟନ ଏବଂ ରାଜସ୍ୱ ବିଭାଗ କର୍ମଚାରୀଙ୍କୁ ଟିକାକରଣ। ପ୍ରଥମ ଦିନରେ କଟକ ଇଣ୍ଡୋର ଷ୍ଟାଡିୟମରେ ଟିକା ନେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଡିଜିଙ୍କ ଛଡ଼ା police commissioner Sudhanshu Sarangi, IPS Satyajit Mohanty, Amitabh Thakur, Soumendra Priyadarshi, Prabin Kumar, Jugal Kishore, Lalit Das, Satish Gajbhiye, Pratik Singh, Amitendra Nath Sinha, Binayatosh Mishra ଓ ଅନ୍ୟ ବରିଷ୍ଠ ଅଧିକାରୀ ଟିକା ନେଇଛନ୍ତି। ଟିକା ନେବା ପରେ ଏହା ସୁରକ୍ଷିତ ଏବଂ ଏହାକୁ ନିଶ୍ଚିତ ନେବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଏହି ପର୍ଯ୍ୟାୟରେ କମିଶନ ପୋଲିସର 16,000 ପୋଲିସ ଅଧିକାରୀ ଓ କର୍ମଚାରୀ ଟିକା ନେବାର ବ୍ୟବସ୍ଥା ହୋଇଛି।
ମୁଁ ଓଡ଼ିଶା ସରକାରକୁ ଏବଂ ଭାରତ ସରକାରକୁ ଧନ୍ୟବାଦ ଦେଉଛି ଯେ ପୁଲିସ କର୍ମୀକୁ ଏ ଫ୍ରଣ୍ଟଲାଇନ୍ ୱାରିୟର ଟ୍ରିଟ୍ କରିକି ପ୍ରାୟୋରିଟିରେ ଭ୍ୟାକ୍ସିନେସନର ସୁଯୋଗ ଦେଲେ। ଆଜି ଆପଣ ଦେଖୁଛନ୍ତି, କଟକରେ ବହୁତ ପ୍ରଫେସନାଲି ଅର୍ଗାନାଇଜ ହେଇଛି ଏ ପୁରା ପ୍ରୋଗ୍ରାମଟା। ମୁଁ ଓଡ଼ିଶା ପୋଲିସ ସାଇଡ୍ ସେ ଆସ୍ୟୋର କରୁଛି କି ଓଡ଼ିଶା ପୋଲିସର ସବୁ କର୍ମୀ ଭ୍ୟାକ୍ସିନେସନ ପାଇଁ ବହୁତ ଶୀଘ୍ର ଆଗେଇ ଆସିବେ।
ପ୍ରଥମେ ଆମର ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଟିକା ନେଇ ଆରମ୍ଭ କରିଛନ୍ତି। ଅନ୍ୟାନ୍ୟ ବରିଷ୍ଠ ଅଫିସରମାନେ, ଆମେମାନେ ସମସ୍ତେ ଟିକା ନେଇଛୁ। ଆମେ ଆଶା କରୁଛୁ ଯେ 100% ପୋଲିସ କର୍ମଚାରୀ ଟିକା ନେବେ। ଆମ କର୍ମଚାରୀମାନେ ବହୁତ କଷ୍ଟ ପାଇଛନ୍ତି। 1600 କର୍ମଚାରୀ ଆମର କମିଶନରେଟ୍ର ସଂକ୍ରମିତ ହେଇଥିଲେ। ଆମେ 7 ଜଣ ସହକର୍ମୀକୁ ହରାଇଥିଲୁ। ତେଣୁ ସରକାର ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଏବଂ ଆମେ ସମସ୍ତେ ଟିକା ନେବୁ।
କଟକ ଓ ଭୁବନେଶ୍ୱରରେ 12ଟି କେନ୍ଦ୍ରରେ ଟିକା ପ୍ରଦାନ କରାଯାଉଛି। ଗୋଟିଏ ଗୋଟିଏ କେନ୍ଦ୍ରରେ 100 ଜଣ ଲେଖାଏଁ ଯୋଦ୍ଧାଙ୍କୁ ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ଜୋନାଲ ଡେପୁଟି କମିଶନରଙ୍କଠାରୁ ଆରମ୍ଭ କରି ସଫେଇ କର୍ମଚାରୀ ଯାଏଁ ଆଗଧାଡ଼ିର କରୋନା ଯୋଦ୍ଧା ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଡୋଜ୍ ଟିକା ଗ୍ରହଣ କରିଛନ୍ତି। 8ରୁ 10 ଦିନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକା ଶେଷ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି।
ଆମେ 100 ଜଣଙ୍କୁ ପ୍ରତି ସେଣ୍ଟର ପାଇଁ ଆଲର୍ଟ କରିଛୁ। ସେମାନଙ୍କୁ ଅଲରେଡ଼ି କାଲି ରାତିରେ ମେସେଜ ଯାଇଛି, ସେସନ୍ ସାଇଟ୍ କ୍ରିଏଟ୍ କରାହେଇଛି। ଧୀରେ ଧୀରେ ସମସ୍ତେ ଆସିକିରି 5ଟା ଭିତରେ ତାଙ୍କ ଟୀକା ନେବେ। ଯେତିକି ଟୀକା ରହିବା କଥା ଆମ ପାଖେ ମହଜୁଦ ଅଛି, କୌଣସି ଅସୁବିଧା ନାହିଁ।
ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ସରକାରଙ୍କର ଏଇ ଯେଉଁ ଭ୍ୟାକ୍ସିନଟି ଲଞ୍ଚ ହୋଇଛି, ତାହା ସମ୍ପୂର୍ଣ୍ଣ ଭାବେ ସେଫ୍। ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କ ପାଇଁ ହେଇଛି, ସେଥିରେ ପ୍ରାୟ 2000 ଫ୍ରଣ୍ଟଲାଇନ୍ ୱାର୍କର୍ସଙ୍କର ରେଜିଷ୍ଟ୍ରେସନ ହେଇଛି ଏବଂ କଣ୍ଟିନ୍ୟୁଅସଲି ତିନୋଟି ଜୋନ୍ରେ ବିଏମ୍ସିର ଚାଲିବ ଏବଂ ପୁଲିସ ଓ ଫ୍ରଣ୍ଟ ପାରାମିଲିଟାରୀ ୱାର୍କର୍ସ ବି ଯେଉଁ ଅଛନ୍ତି, ଫୋର୍ସେସ୍ ଅଛନ୍ତି, ସେମାନଙ୍କ ମଧ୍ୟ ପାଇଁ ତିନୋଟି ସେଣ୍ଟର କରାଯାଇଛି।
ପ୍ରଥମ ଦିନରେ କଟକରେ 200 ଅଧିକାରୀ ଓ କର୍ମଚାରୀ ଟିକା ନେବା ପରେ ସୋମବାର 1000 ପୋଲିସ ଟିକା ନେବେ। ପୂର୍ବାହ୍ନ 9ଟା ଠାରୁ ଟିକାକରଣ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।